ଭାରସାମ୍ୟ ହରାଇ ଓଲଟିଲା ପିକଅପ୍, ଜଣେ ମୃତ, 5 ଗୁରୁତର, 19 ଆହତ। ବଣେଇ ଉପଖଣ୍ଡର ଟିକେଟପାଲି ଥାନାର ସରସରା କୁଲକୁତା ଘାଟିରେ ଭାରସାମ୍ୟ ହରାଇ ପିକଅପ୍ ଗାଡ଼ି ଦୁର୍ଘଟଣା। ଘଟଣାରୁ ପ୍ରକାଶ, ବରଗଡ଼ରୁ ଏକ ପିକଅପ୍ ଗାଡ଼ିରେ ବରଯାତ୍ରୀ, ଡିଜେ ଗାଡ଼ିରେ 25 ଜଣ ବାଦ୍ୟ କଳାକାରଙ୍କୁ ନେଇ ଇନ୍ଦରପୁର ଗ୍ରାମକୁ ଏକ ବାହାଘରରେ ଯୋଗ ଦେବା ପାଇଁ ଆସୁଥିବା ବେଳେ କୌଣସି କାରଣରୁ ସରସରା ଗ୍ରାମର କୁଲକୁତା ଘାଟିରେ ପିକଅପ୍ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 25 ଜଣ ପ୍ୟାସେଞ୍ଜର ମଧ୍ୟରୁ କିଛି ଜଣ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ଆଉ କିଛି ଜଣ ଗାଡ଼ି ତଳେ ଚାପି ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ଅଣାଯାଇଛି। ଆଉ ଗୁରୁତରଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିବା ଜଣାପଡ଼ିଛି। ଗାଡ଼ି ତଳେ ଚାପି ହୋଇ ରହିଥିବା ବ୍ୟକ୍ତିର ବଣାଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କୁ ବୁର୍ଲା ପଠାଯାଇଛି।
ରଞ୍ଜନ ଭିସର ମୋର୍ ନାଁ। ଆମେ ବରଗଡ଼ରୁ ବଜେଇ ଆଉଥିନୁ, ଆଉ ବଜେଇକିରି ଆଇଲା ବେଲେ ସେ ଘାଟିନୁ ପଲଟି ହେଇଗଲା ଗାଡ଼ି। ଆଉ 20-25 ଜଣ ଆମେ ଥିଲୁ। ଆଉ କାହାର ଗୋଡ଼ ଭାଙ୍ଗି ଯାଇଛେ, କାହାର ହାତ ଖାପରି ହେଇଛେ, ହାତ ବି ଭାଙ୍ଗିଛେ ଲୋକର, ଆଉ ଗୋଡ଼ ବି ଭାଙ୍ଗିଛେ, ଆଉ ମୋର୍ ମୁଡ଼ର ଷ୍ଟିଚ୍ ବି ପଡ଼ିଛେ। ଏଇଟା ଦେଖୁନ୍।
ଆଉ ତମେ ବିହାଘର ଆସୁଥିଲ, ହେଲେ କାହାର କ'ଣ ହେଇଛି? ଆଉ କଣ
ଆଉ ଲୋକଙ୍କର ଅଛି, ଜଣେ ସିରିୟସ୍ ଅଛି ଆଉ ଜଣେ ଗୋଡ଼ ଭାଙ୍ଗିଛେ।
ଗାଡ଼ି ତଳେ ବି କିଛି ଜଣ ଚାପି?
ହଁ, ଗାଡ଼ି ତଲେ ବି ଲୋକ ଚାପି ହେଇଛନ୍। ଆଉ ଗାଡ଼ି ତଲକେ ଉତରୁଥିଲୁ ଆଉ ପଲଟି ମାରିଛେ ଘାଟିର ପଛା ତଲକେ।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।